କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଲେ ମହିଳା। କେନ୍ଦ୍ରାପଡ଼ା ମହାକାଳପଡ଼ାରେ କୁମ୍ଭୀର ଆକ୍ରମଣରେ ମହିଳା ଆହତ। ଗଳିଆ ନଦୀରେ ବାସନ ମାଜୁଥିବା ବେଳେ ଟାଣି ନେଇଥିଲା କୁମ୍ଭୀର। କୌଶଳ କ୍ରମେ ଖସି ଆସିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଚିନି ରପ୍ତାନୀ ବନ୍ଦ କଲା ଭାରତ। କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି। ସେପ୍ଟେମ୍ବର 30 ଯାଏଁ ରପ୍ତାନୀ ବନ୍ଦ। ମୁଦ୍ରାସ୍ଫୀତି ଏବଂ ଦରବୃଦ୍ଧି ନିୟନ୍ତ୍ରଣ କରିବାକୁ ନିଷ୍ପତ୍ତି। ୟୁରୋପୀୟ ସଂଘ ଏବଂ ଆମେରିକା ପାଇଁ ଲାଗୁ ହେବନି କଟକଣା। ବଢ଼ିଲା ଅମୁଲ କ୍ଷୀର ଦାମ। ଲିଟର ପିଛା 2 ଟଙ୍କା ବୃଦ୍ଧି। ଅମୁଲ ଗୋଲ୍ଡ ଲିଟର ହେଲା 70 ଟଙ୍କା। ଅଧ ଲିଟର ପ୍ୟାକେଟ 1 ଟଙ୍କା ମହଙ୍ଗା। ଆଜିଠୁ ନୂଆ ଦାମ ଲାଗୁ। ଚାହା ସହ ଅନ୍ୟ କ୍ଷୀର ଉତ୍ପାଦିତ ଦ୍ରବ୍ୟର ଦର ବୃଦ୍ଧି ନେଇ ଘାରିଲା ଆଶଙ୍କା। ଆଜିଠୁ ପର୍ଯ୍ୟାୟକ୍ରମେ ରବି ଧାନ ସଂଗ୍ରହ। 20ଟି ଜିଲ୍ଲାରୁ 3,75,000ରୁ ଅଧିକ ଚାଷୀ ପଞ୍ଜୀକୃତ। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କର ସମୀକ୍ଷା। ମଣ୍ଡିରେ ମିଳିବ ପାନୀୟ ଜଳ, ଲାଗିବ ସିସିଟିଭି। 2472 ନୋଡାଲ ଅଧିକାରୀ କରିବେ ତଦାରଖ। କେଉଁଠି ପେଟ୍ରୋଲ ନାହିଁ ତ ଆଉ କେଉଁଠି ଡିଜେଲ ସଙ୍କଟ। ରାଜଧାନୀରୁ ରାଜ୍ୟବ୍ୟାପୀ ଶୂନ୍ୟ ହୋଇଯାଇଛି ବିଭିନ୍ନ ଇଲାକାର ତେଲ ଟାଙ୍କି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପରେ ଗ୍ରାହକଙ୍କର ଅସମ୍ଭାଳ ଭିଡ଼। ଗାଡ଼ି ଚାଳକଙ୍କର ବଢ଼ିଲାଣି ଚିନ୍ତା। କିଏ ହେବେ କେରଳ ମୁଖ୍ୟମନ୍ତ୍ରୀ? ଆଜି ନାଁ ଘୋଷଣା କରିବେ କଂଗ୍ରେସ ହାଇକମାଣ୍ଡ। ସତୀଶନ, ବେଣୁଗୋପାଳ ନା ଚେନ୍ନିତାଲା? ଫଳ ଘୋଷଣାର 10 ଦିନ ପରେ ବି ହୋଇପାରୁନି ସ୍ଥିର। ଚାଲିଛି ଘନ ଘନ ବୈଠକ। ବଢ଼ିଲା କଂଗ୍ରେସ ନେତା ପବନ ଖେରାଙ୍କ ଅଡୁଆ। ଗୁଆହାଟୀରେ ଘାଣ୍ଟିଲା ଆସାମ କ୍ରାଇମବ୍ରାଞ୍ଚ। 10 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା। ଆଜି ବି ଜେରା କରିବ କ୍ରାଇମବ୍ରାଞ୍ଚ। ନିର୍ବାଚନ ବେଳେ ହିମନ୍ତ ବିଶ୍ୱଶର୍ମାଙ୍କ ପତ୍ନୀଙ୍କ ବିରୋଧରେ ଦେଇଥିଲେ ମନ୍ତବ୍ୟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।